କାରକେଡ୍ କମିଲା, ହେଲେ ଓଡ଼ିଶାରେ ମଦ କେବେ ହେବ ବନ୍ଦ? ତେଲ ସଙ୍କଟ ପାଇଁ ତତ୍ପର ସରକାର, ମଦ ମୃତ୍ୟୁ ପାଇଁ କାହିଁକି ଚୁପ୍? ରାଜସ୍ୱ ବଡ଼ ନା ଜୀବନ? କେବେ ଉଜୁଡ଼ିବା ବନ୍ଦ ହେବ ଗରିବଙ୍କ ସଂସାର? ମଧ୍ୟପ୍ରାଚ୍ୟରେ ମହାସମର, ଆଉ ବିଶ୍ୱବ୍ୟାପୀ ଘନେଇ ଆସୁଛି ତେଲ ସଙ୍କଟ। ଏହି ଆଶଙ୍କାକୁ ଦେଖି ଦେଶରେ ତୁରନ୍ତ ଆରମ୍ଭ ହେଲାଣି ବଡ଼ ପ୍ରସ୍ତୁତି। ନିଜେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ, ଆଉ କଥା ସରିବାର କିଛି ଘଣ୍ଟା ମଧ୍ୟରେ ନିଜ ସୁରକ୍ଷା କାରକେଡକୁ 50% କମାଇ ଦେଲେ। ଦିଲ୍ଲୀର ଏହି ପଦକ୍ଷେପର ସିଧାସଳଖ ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଗାଡ଼ି ସଂଖ୍ୟା କମାଇବା ସହ ସାଧାରଣ ପରିବହନ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦେଲେ। ଅନାବଶ୍ୟକ ବିଦେଶ ଗସ୍ତ ବାତିଲ, ସୁନା ନ କିଣିବାକୁ ନିବେଦନ। ଏପରିକି ପରିବହନ ମନ୍ତ୍ରୀ ମଧ୍ୟ କହିଲେ, ଦରକାର ପଡ଼ିଲେ ଆମେ ବସ୍ରେ ଯିବୁ। ସରକାରଙ୍କ ଏହି ଆର୍ଥିକ ଶୃଙ୍ଖଳା ଏବଂ ତତ୍ପରତା ନିଶ୍ଚିତ ଭାବେ ପ୍ରଶଂସନୀୟ। କିନ୍ତୁ ଏଇଠି ଉଠୁଛି ଏକ ସାଂଘାତିକ ପ୍ରଶ୍ନ। ସବୁ ତ ଠିକ୍ ଅଛି, ତେଲ ପାଇଁ ଏତେ ଚିନ୍ତା, ଅର୍ଥନୀତି ପାଇଁ ଏତେ ଆଗ୍ରହ, ହେଲେ ଓଡ଼ିଶାର ଘରେ ଘରେ ଯେଉଁ ଅଦୃଶ୍ୟ ନିଆଁ ଜଳୁଛି, ତାର ହିସାବ କିଏ ରଖିଛି? ମଦ, ହଁ ଆଜ୍ଞା, ତେଲ ବିନା ହୁଏତ ଗାଡ଼ି ଅଟକି ଯାଇପାରେ, କିନ୍ତୁ ମଦ ପାଇଁ ପ୍ରତିଦିନ ଏଠି କେତେ ନିରୀହ ଜୀବନ ସବୁଦିନ ପାଇଁ ଅଟକି ଯାଉଛି, ତାହା କ'ଣ ସରକାରକୁ ଦିଶୁନି? ଗାଁ ଗହଳିର ଛକରୁ ଆରମ୍ଭ କରି ସହରର ଗଳିକନ୍ଦି ଯାଏ ଓଡ଼ିଶାରେ ବିଦେଶୀ ମଦର ସୁଅ ଛୁଟୁଛି। ମଦ ନିଶାରେ କେତେ ମା ଭଉଣୀଙ୍କ ସିନ୍ଦୁର ଲିଭିଗଲାଣି, କେତେ ଛୁଆ ଅନାଥ ହେଲେଣି, ଆଉ କେତେ ହସ ଖୁସିର ସଂସାର ରାସ୍ତାକୁ ଆସିଗଲେଣି, ତାହାର କୌଣସି ଗଣତି ନାହିଁ। ତେଲ ସଙ୍କଟ ଦୂର କରିବାକୁ ଯଦି ଗୋଟିଏ ଆହ୍ୱାନରେ ଏତେ ବଡ଼ ପରିବର୍ତ୍ତନ ଆସୁଛି, ତେବେ ମଦ ବନ୍ଦ ପାଇଁ ସେହିଭଳି ଦୃଢ଼ ଆହ୍ୱାନ କାହିଁକି ଦିଆଯାଉ ନାହିଁ? ଓଡ଼ିଶାରେ କେବେ ବନ୍ଦ ହେବ ମଦ? କେବଳ ରାଜସ୍ୱ ଲୋଭ ପାଇଁ ରାଜ୍ୟବାସୀଙ୍କ ଜୀବନ ସହ ଖେଳ ଖେଳିବା କେତେ ଦୂର ଯୁକ୍ତିଯୁକ୍ତ? ଆଜି ଓଡ଼ିଶାର ପ୍ରତିଟି ସାଧାରଣ ନାଗରିକ ଏହି ପ୍ରଶ୍ନର ଉତ୍ତର ଖୋଜୁଛି। କାରଣ ଗାଡ଼ି ବଞ୍ଚାଇବା ପାଇଁ ତେଲ ବଞ୍ଚାଇବା ଯେତିକି ଜରୁରୀ, ସମାଜକୁ ବଞ୍ଚାଇବା ପାଇଁ ନିଶା ନିବାରଣ ତାଠାରୁ 100 ଗୁଣ ଅଧିକ ଜରୁରୀ। ସମୟ ଆସିଛି, ଏବେ ସରକାରକୁ ନିଷ୍ପତ୍ତି ନେବାକୁ ପଡ଼ିବ। Bureau report, 24 news Odia.